ଓଡ଼ିଶା ଲୋକେ ସବୁଠୁ ଧନୀ ନା ଗରିବ? ଓଡ଼ିଶାରେ ଦରିଦ୍ର ହାର କମିଛି ବୋଲି ସରକାର ଦାବି କରୁଥିଲେ ମଧ୍ୟ ଦାରିଦ୍ର୍ୟଙ୍କ ପାଇଁ ଉଦ୍ଦିଷ୍ଟ ହିତାଧିକାରୀଙ୍କ ସଂଖ୍ୟା କମିନାହିଁ। ତଥାପି ଓଡ଼ିଆ ଧନୀ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ଓଡ଼ିଶାରେ ଖଣି, ପାଣି, ଜମି ଆଉ ଚିଟ୍‌ଫଣ୍ଡ ଭଳି ମହାଦୁର୍ନୀତି ହେଲା। ସରକାରଙ୍କ ପ୍ରୋତ୍ସାହନରେ ଲୁଟ୍ ହେଲା ଲକ୍ଷ ଲକ୍ଷ କୋଟି ଟଙ୍କା।
ଯଦି ସେହି ଲୁଟ୍ ଟଙ୍କା ଓଡ଼ିଶାରେ ଖର୍ଚ୍ଚ ହୋଇଥାନ୍ତା, ତେବେ ଓଡ଼ିଶା ବିଶ୍ୱର ସର୍ବଶ୍ରେଷ୍ଠ ଧନୀ ହୋଇପାରିଥାନ୍ତା। ମାତ୍ର ଏବେ ପୁଣି ସେହି ଗରିବକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ୨୦୧୧-୧୨ ହିସାବ ଅନୁସାରେ ଓଡ଼ିଶାର ୩୨.୫୯% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବା ବିପିଏଲ୍। ଏବେ ଓଡ଼ିଶାର ଜନସଂଖ୍ୟା ହେଉଛି ପ୍ରାୟ ୪.୫ କୋଟି। ଏହାର ୩୨.୫୯% ଅର୍ଥାତ୍ ପ୍ରାୟ ୧.୩ କୋଟି ଲୋକ ଗରିବ। ଓଡ଼ିଶା ସରକାର ଲୋକମାନଙ୍କର ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ପାଇଁ ପ୍ରାୟ ୩.୪ କୋଟି ଲୋକଙ୍କୁ ଟଙ୍କିକିଆ ଚାଉଳ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ଏହି ଯୋଜନା ମୁଖ୍ୟତଃ ଖାଦ୍ୟ ସଙ୍କଟର ସମ୍ମୁଖୀନ ହେଉଥିବା ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଅବଶ୍ୟ ଓଡ଼ିଶାରେ ଖାଦ୍ୟ ନିରାପତ୍ତା ହିତାଧିକାରୀମାନେ ସମସ୍ତ ବିପିଏଲ୍ ପର୍ଯ୍ୟାୟଭୁକ୍ତ ନୁହନ୍ତି। ତଥାପି ଯୋଜନାର ଉଦ୍ଦେଶ୍ୟ ଦୃଷ୍ଟିକୋଣରୁ ଏହି ହିତାଧିକାରୀମାନଙ୍କୁ ଗରିବ ବୋଲି କୁହାଯାଇପାରେ। ସେମାନେ ଗରିବ ହୋଇନଥିଲେ ଟଙ୍କିକିଆ ଚାଉଳ ଉପରେ ନିର୍ଭର କରନ୍ତେ ନାହିଁ ବା ଯୋଜନାରେ ନାଁ ଥିଲେ ବି ଡିଲର ପାଖରୁ ଚାଉଳ ଉଠାନ୍ତେ ନାହିଁ। ସେହିପରି ବାର୍ଦ୍ଧକ୍ୟ ଭତ୍ତା ଇତ୍ୟାଦି ଯେତେ ସାମାଜିକ କଲ୍ୟାଣ ଭତ୍ତାର ହିତାଧିକାରୀ ଚୟନ ମୁଖ୍ୟତଃ ଦାରିଦ୍ର୍ୟ ଏବଂ ଅସହାୟତା ଆଧାରରେ ହୋଇଥାଏ।
ଓଡ଼ିଶାରେ ଏପରି ସମାଜ କଲ୍ୟାଣ ଭତ୍ତାର ହିତାଧିକାରୀଙ୍କ ସଂଖ୍ୟା 40 ଲକ୍ଷ ଉପରେ।
ଏଭଳି ସମସ୍ତ ଦାରିଦ୍ର୍ୟ ଦୂରୀକରଣ ଯୋଜନାର ହିତାଧିକାରୀଙ୍କର ହିସାବକୁ ନେଲେ ଓଡ଼ିଶାରେ ଏବେ ବି ପ୍ରାୟ 50% ଲୋକ ଦରିଦ୍ର ବା ଦାରିଦ୍ର୍ୟ ମନୋଭାବ ସମ୍ପନ୍ନ ବୋଲି କୁହାଯାଇପାରେ। ୨୦୦୪-୫ ବର୍ଷର ହିସାବ ଅନୁସାରେ ଓଡ଼ିଶାରେ ବିପିଏଲ୍ ହାର ଥିଲା ମାତ୍ର 57%। ସେବେଠାରୁ ଦାରିଦ୍ର୍ୟ ହାର 25% କମିଛି ବୋଲି ସରକାର ଦାବି କରୁଥିଲେ ମଧ୍ୟ ଦରିଦ୍ରଙ୍କ ପାଇଁ ଉଦ୍ଦିଷ୍ଟ ହିତାଧିକାରୀଙ୍କର ସଂଖ୍ୟା କମିନାହିଁ। ସେହିପରି ଓଡ଼ିଶା ହେଉଛି ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଓଡ଼ିଶାରେ ପ୍ରତିବର୍ଷ ହାରାହାରି ପ୍ରାୟ 34 କୋଟି ଟଙ୍କାର କ୍ଷତି ହୋଇଥାଏ ବୋଲି ସରକାର ଦାବି କରନ୍ତି। ଗତ 25 ବର୍ଷ ଭିତରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଓଡ଼ିଶାର ଅନ୍ୟୁନ 85,000 କୋଟି ଟଙ୍କା କ୍ଷତି ହୋଇଥିବା ସରକାର ହିସାବ କରିଛନ୍ତି। ଏହି ସମୟ ମଧ୍ୟରେ ରାଜ୍ୟବାସୀ 17 ଥର ବନ୍ୟା, 6 ଥର ବଡ଼ ଧରଣର ବାତ୍ୟା, 11 ଥର ମରୁଡ଼ିର ସମ୍ମୁଖୀନ ହୋଇଛନ୍ତି। ଏହିସବୁ ପ୍ରାକୃତିକ ବିପର୍ଯ୍ୟୟରେ ରାଜ୍ୟବାସୀଙ୍କର 85,000 କୋଟି ଟଙ୍କା କ୍ଷତି ହୋଇଥିଲେ ବି ରାଜ୍ୟ ସରକାର ରିଲିଫ୍ ଏବଂ ଥଇଥାନ କାର୍ଯ୍ୟକ୍ରମ ଜରିଆରେ ପ୍ରାୟ 12,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଅର୍ଥାତ୍ ଲୋକମାନଙ୍କର ବିପର୍ଯ୍ୟୟ ଜନିତ କ୍ଷତିର ସମ୍ପୂର୍ଣ୍ଣ ଭରଣା ହୋଇନାହିଁ। ତେଣୁ ସ୍ୱାଭାବିକ ଭାବରେ ବାରମ୍ବାର ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ଲୋକମାନେ ଅଭାବ ଏବଂ କଷଣରେ ଥିବେ ବୋଲି ଅନୁମାନ କରାଯାଇପାରେ।
୨୦୦୧-୨୦୦୨ ଆର୍ଥିକ ବର୍ଷରେ ଓଡ଼ିଶାର ମୋଟ ଘରୋଇ ଉତ୍ପାଦ ବା ଜିଏସ୍ଡିପି ଥିଲା 46,756 କୋଟି ଟଙ୍କା।
୨୦୧୫-୧୬ ବର୍ଷକୁ ଏହି ପରିମାଣ 3,48,107 କୋଟି ଟଙ୍କାରେ ପହଞ୍ଚିଥିଲା। ଏହି ହିସାବରେ ୨୦୧୭-୧୮ ବର୍ଷରେ ଓଡ଼ିଶାରେ ମୁଣ୍ଡପିଛା ଜିଡିପି 92,000 କୋଟି ଟଙ୍କା ବୋଲି ହିସାବ କରାଯାଇଛି। ଓଡ଼ିଶାର ମୋଟ କର୍ମବଳ ସଂଖ୍ୟା ହେଉଛି ପ୍ରାୟ 1.75 କୋଟି। ଏହାର 61% ହେଲେ କୃଷକ ଏବଂ କୃଷି ଶ୍ରମିକ। ଓଡ଼ିଶାର ଜିଡିପିକୁ କୃଷି କ୍ଷେତ୍ରର ଅବଦାନ ହେଉଛି ମାତ୍ର 16%। ୨୦୧୭-୧୮ ବର୍ଷର ହିସାବ ଅନୁସାରେ ଓଡ଼ିଶାରେ ଜିଏସ୍ଡିପି 4.43 ଲକ୍ଷ କୋଟି ଟଙ୍କା ଓ ଏଥିକୁ କୃଷି କ୍ଷେତ୍ରରେ ଅବଦାନ ହେଉଛି 28%। ଓଡ଼ିଶା ଜିଡିପିକୁ ସେବା କ୍ଷେତ୍ରର ଅବଦାନ ହେଉଛି 44%। ଅର୍ଥାତ୍ ସେବା କ୍ଷେତ୍ରଠାରୁ କୃଷି କ୍ଷେତ୍ର କମ୍ ଲାଭଜନକ। ଓଡ଼ିଶାରେ କୃଷି ଏକ ଲାଭଜନକ ବୃତ୍ତି ନୁହେଁ। ଯେଉଁ ବୃତ୍ତି ଲାଭଜନକ ନୁହେଁ, ସେହିଥିରେ ହିଁ ଅଧିକ ସଂଖ୍ୟକ ଓଡ଼ିଆ ନିର୍ଭରଶୀଳ ଅଛନ୍ତି। ସେମାନଙ୍କ ପାଇଁ ଲାଭଜନକ ବିକଳ୍ପ ରୋଜଗାରର ପନ୍ଥା କିଛି ନାହିଁ। ଓଡ଼ିଶାରେ ପ୍ରାୟ 89% ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି। ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ବାର୍ଷିକ ମୁଣ୍ଡପିଛା ଖର୍ଚ୍ଚ କରନ୍ତି ମାତ୍ର 1711 ଟଙ୍କା। ଏଥିରୁ କେତେ ଟଙ୍କା ଲୋକଙ୍କ ପାଖରେ ପହଞ୍ଚୁଥିବ, ତାହା ସହଜରେ ଅନୁମେୟ। ଓଡ଼ିଶା ଜନସଂଖ୍ୟାର ପ୍ରାୟ 40% ହେଲେ ଆଦିବାସୀ ଏବଂ ଦଳିତ। ରାଜ୍ୟ ଜନସଂଖ୍ୟାର 22% ହେଲେ ଆଦିବାସୀ ଏବଂ 18% ଦଳିତ। ଏହି ଦୁଇ ବର୍ଗର ଲୋକ ସାଧାରଣ ଭାବରେ ଶତାବ୍ଦୀ ଶତାବ୍ଦୀ ଧରି ଗରିବ ଏବଂ ବିକାଶ ପ୍ରକ୍ରିୟାରୁ ବଞ୍ଚିତ ରହି ଆସିଛନ୍ତି। ରାଜ୍ୟ ଜନସଂଖ୍ୟାର 50% ଉପରେ ହେଉଛନ୍ତି ଅନ୍ୟାନ୍ୟ ପଛୁଆ ବର୍ଗର ଲୋକ। ଏମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ସେତେ ସ୍ୱଚ୍ଛଳ ନୁହେଁ। ଏହି ତିନୋଟି ବର୍ଗର ଲୋକମାନେ ମୁଖ୍ୟତଃ ସରକାରୀ ସହାୟତା ଉପରେ ଅଧିକ ନିର୍ଭର କରିଥାନ୍ତି। ଓଡ଼ିଶାର ପ୍ରାୟ 12 ଲକ୍ଷ ଲୋକ ଆୟକର ପଇଠ କରୁଛନ୍ତି। ୨୦୧୭-୧୮ର ହିସାବ ଅନୁସାରେ ଆୟକର ବିଭାଗ ଓଡ଼ିଶାରୁ ପ୍ରାୟ 12,000 କୋଟି ଟଙ୍କାର ଆୟକର ଆଦାୟ କରିଥିଲା। ଓଡ଼ିଶାର ପ୍ରାୟ 5 ଲକ୍ଷ ଲୋକ ହେଲେ ସରକାରୀ କର୍ମଚାରୀ। ଏମାନଙ୍କର ବାହାରେ ଖଣି, ଶିଳ୍ପ ଏବଂ ବ୍ୟବସାୟ କ୍ଷେତ୍ରରେ କିଛି ଲୋକ ଆୟକର ପଇଠ କରିଥାନ୍ତି। ଅନ୍ୟମାନଙ୍କର ଉପାର୍ଜନ ଉପରେ ଆୟକର ହିସାବ ହୁଏ ନାହିଁ।
ବାର୍ଷିକ 5 ଲକ୍ଷରୁ ଅଧିକ ଆୟ କରୁଥିବା ଲୋକମାନଙ୍କୁ ହିଁ ଆୟକର ସୀମା ଭିତରେ ଗଣନା କରାଯାଏ।
ଅନେକ ଲୋକ ଅବଶ୍ୟ ସେମାନଙ୍କର ଆୟ ଲୁଚାଇଥାନ୍ତି, ମିଛ ସତ ହିସାବ ଦେଇ ଆୟକର ଫାଙ୍କିଥାନ୍ତି। ତଥାପି ମୋଟ ଉପରେ କହିଲେ ଓଡ଼ିଶାବାସୀଙ୍କର ବ୍ୟକ୍ତିଗତ ଅର୍ଥନୀତି ସେତେ ଭଲ ନୁହେଁ। ଏଭଳି ଏକ ପଛୁଆ ରାଜ୍ୟରେ କିନ୍ତୁ ଧନତେରସରେ ସୁନା କିଣିବାର ଆଗ୍ରହ ଆଶ୍ଚର୍ଯ୍ୟଜନକ ଭାବେ ଅଧିକ। 2019 ଧନତେରସରେ ସମଗ୍ର ଦେଶରେ ସୁନା ବିକ୍ରି 40% କମିଥିଲା ବେଳେ ଓଡ଼ିଶାରେ 20% ବଢ଼ିଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ସୁନା ଭରି ବା 10 ଗ୍ରାମକୁ ଦର ଏବେ 38,000 ଟଙ୍କା। ରାଜ୍ୟରେ ଏହି ଧନତେରସରେ ଗୋଟିଏ ଦିନରେ 170 କୋଟି ଟଙ୍କାର ସୁନା ବିକ୍ରି ହୋଇଥିବା ପ୍ରକାଶ ପାଇଛି। ରାଜଧାନୀ ଭୁବନେଶ୍ୱର ଏବଂ କଟକ ପରି ହାତ ଗଣତା କେତୋଟି ସହରରେ ଲାଗିଥିବା ସୁନା ଭିଡ଼କୁ ଦେଖିଲେ ଅନେକ ସନ୍ଦେହ କରିବେ ଯେ ସତରେ କ'ଣ ଓଡ଼ିଶା ଏକ ଦରିଦ୍ର ରାଜ୍ୟ? ରାଜଧାନୀ ଭୁବନେଶ୍ୱର ବାଣୀବିହାର ଛକରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ଛକ ପ୍ରାୟ 2 କିଲୋମିଟର ରାସ୍ତାର ଗୋଟିଏ ପାର୍ଶ୍ୱରେ Kalyani Jewellers, PC Jewellers, Khimji Jewellers, Arundhati Jewellers, Ipari Jewellers, Labanya Jewellers, Hindustan Jewellers, Lalchand Jewellers, Tanishq Jewellers ଭଳି ବଡ଼ ବଡ଼ ଏବଂ ଅନ୍ୟ କେତେକ ଛୋଟ ଛୋଟ ଗହଣା ଦୋକାନକୁ ମିଶାଇଲେ ପ୍ରାୟ 20ଟି ଗହଣା ଦୋକାନ ଅଛି। ଏଗୁଡ଼ିକ ରାଜ୍ୟବାସୀଙ୍କର ସୁନା ଚାହିଦା ମେଣ୍ଟାନ୍ତି ନାହିଁ। ଏମାନେ କେବଳ ରାଜଧାନୀରେ ବସବାସ କରୁଥିବା ସରକାରୀ କର୍ମଚାରୀ ଏବଂ ବଡ଼ ବଡ଼ କମ୍ପାନୀରେ ଉଚ୍ଚ ବେତନଭୋଗୀ ଏବଂ ବଡ଼ ବେପାରୀ ପରିବାରର ସୁନା ଚାହିଦାକୁ ମେଣ୍ଟାଇଥାନ୍ତି। ଏହି ଭୁବନେଶ୍ୱରରେ ପୁଣି କେଇ ବର୍ଷ ତଳେ ଖୋଲିଥିଲା ଏସିଆ ମହାଦେଶର ସବୁଠୁ ବଡ଼ ହୀରା ସୋରୁମ୍। ରାଜଧାନୀ ଭୁବନେଶ୍ୱର ପ୍ରଶସ୍ତ ରାସ୍ତାର ଚାଲୁଥିବା ଅଡି, ମର୍ସିଡିଜ୍, BMW ଆଦି ଦାମୀ କାର୍ ଏବଂ ହାର୍ଲେ ଡେଭିଡସନ୍ ମୋଟର ସାଇକେଲ, ବର୍ଗଫୁଟ 5ରୁ 10,000 ଟଙ୍କାରେ ଦରରେ ବିକ୍ରି ହେଉଥିବା ଆପାର୍ଟମେଣ୍ଟ, ବର୍ଗଫୁଟ 1ରୁ 2,000 ଟଙ୍କା ମଧ୍ୟରେ ବିକ୍ରି ହେଉଥିବା ଜମି, 40ରୁ 50 ଟଙ୍କାରେ ବିକ୍ରି ହେଉଥିବା ଷ୍ଟାଣ୍ଡାର୍ଡ ଦୋସା, ଷ୍ଟାଣ୍ଡାର୍ଡ ହୋଟେଲରେ 80ରୁ 100 ଟଙ୍କା ଦରରେ ମିଳୁଥିବା ମିଲ୍ର ଚାହିଦା ଦେଖି କେହି କ'ଣ ବିଶ୍ୱାସ କରିପାରିବେ ଯେ ଓଡ଼ିଶା ଏକ ଦରିଦ୍ର ରାଜ୍ୟ? ତେବେ ଏହା ହିଁ ସତ୍ୟ।
ପ୍ରାଚୁର୍ଯ୍ୟ ମଧ୍ୟରେ ଦାରିଦ୍ର୍ୟ ଯେପରି ଓଡ଼ିଶା ପାଇଁ କେବଳ କାଳିମା ସୃଷ୍ଟି କରିଛି, ଆଉ ସେଥିପାଇଁ କେବଳ ଓଡ଼ିଆ ହିଁ ଦାୟୀ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।